ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ ଫିଲ୍ମ ଦେଖୁଥିବା, ଦେଖିବାକୁ ମଧ୍ୟ ବେଶ ପସନ୍ଦ କରୁଥିବେ। ତେବେ ଆପଣମାନେ କେବେ କ'ଣ ଜାଣିଛନ୍ତି କିମ୍ବା ଜାଣିବାକୁ ଚେଷ୍ଟା କରିଛନ୍ତି କି ଯେ ଏହିସବୁ ଓଡ଼ିଆ ଅଭିନେତ୍ରୀମାନଙ୍କ ମଧ୍ୟରୁ କେଉଁମାନେ କରିଛନ୍ତି ଦ୍ୱିତୀୟ ବିବାହ ଆଉ କାହାକୁ କରିଛନ୍ତି? ସବୁକିଛି ସମ୍ପର୍କରେ ଟିକେ କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ଭାବେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓରେ ଏ ସମ୍ପର୍କରେ ସବୁକିଛି ଜାଣିପାରିବେ। ଫ୍ରେଣ୍ଡସ୍, ଏବେ ଆମ ଭିଡ଼ିଓରେ ଆମ ଲିଷ୍ଟରେ ନମ୍ବର 1 ଲାଷ୍ଟ ଆପଣମାନଙ୍କର ପ୍ରିୟର ଓଡ଼ିଆ ଅଭିନେତ୍ରୀ କୋଏଲ ବାନାର୍ଜୀ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତ ଅଭିନେତ୍ରୀ କୋଏଲ ବାନାର୍ଜୀଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଆପଣମାନେ ସର୍ବଦା ବବି ମିଶ୍ରଙ୍କୁ ଆଉ ତାଙ୍କୁ ଏକାଠି ଅନେକ ସାରା ଆଲବମରେ ମଧ୍ୟ ଅଭିନୟ କରିଥିବା ଦେଖିଥିବେ। ତେବେ କୋଏଲ ବାନାର୍ଜୀ ସର୍ବପ୍ରଥମେ ବବି ମିଶ୍ରଙ୍କୁ ସୁଟିଂ ସେଟ୍ରେ ପ୍ରେମ କରି ବିବାହ କରିଥିଲେ, କିନ୍ତୁ ତାଙ୍କ ସହ ପାରିବାରିକ ତିକ୍ତତା ପାଇଁ ଛାଡ଼ପତ୍ର ପରେ ବଙ୍ଗାଳୀ ଇଣ୍ଡଷ୍ଟ୍ରି ଫେରିବା ପରେ ପୁଣି କରିଥିଲେ ଦ୍ୱିତୀୟ ବିବାହ। ଆଉ ଦ୍ୱିତୀୟ ବିବାହ ପରେ ଏବେ କୋଏଲ ବାନାର୍ଜୀ ବେଶ ଖୁସିରେ ଅଛନ୍ତି। କିନ୍ତୁ ଏପଟେ ଆପଣମାନଙ୍କର ପ୍ରିୟର ଓଡ଼ିଆ ଅଭିନେତା ବବି ମିଶ୍ର ଆଜି ପର୍ଯ୍ୟନ୍ତ ବି କୋଏଲ ବାନାର୍ଜୀଙ୍କର ଅପେକ୍ଷାରେ ଅବିବାହିତ ଅଛନ୍ତି। ଏହାପରେ ଆମ ଭିଡ଼ିଓରେ ଆମ ଲିଷ୍ଟ ନମ୍ବର 2ରେ ଆସୁଛି ଆପଣମାନଙ୍କର ପ୍ରିୟର ଓଡ଼ିଆ ଅଭିନେତ୍ରୀ ପ୍ରିୟା ଚୌଧୁରୀ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତ ଅଭିନେତ୍ରୀ ପ୍ରିୟା ଚୌଧୁରୀଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ପ୍ରିୟାଙ୍କୁ ଆଉ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସୁଛନ୍ତି। ପ୍ରିୟା ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ଆପଣମାନେ ପ୍ରିୟାଙ୍କର ପ୍ରତିଟି ଫିଲ୍ମକୁ ଦେଖିବାକୁ ମଧ୍ୟ ବେଶ ପସନ୍ଦ କରିଥାନ୍ତି। ତେବେ ଫ୍ରେଣ୍ଡସ୍, ପ୍ରିୟା ପ୍ରଥମେ ଯାହାକୁ ପ୍ରେମ କରି ବିବାହ କରିଥିଲେ, ତାଙ୍କ ସହ ଛାଡ଼ପତ୍ର ପରେ ବର୍ତ୍ତମାନ ସମୟରେ ପୁଣି ଥରେ ପ୍ରେମ କରି କରିସାରିଛନ୍ତି ଦ୍ୱିତୀୟ ବିବାହ। ପ୍ରିୟାଙ୍କର ଦ୍ୱିତୀୟ ସ୍ୱାମୀ ଜଣେ କ୍ୟାମେରାମ୍ୟାନ୍ ଅଟନ୍ତି। ଏଥିସହିତ ପ୍ରିୟାଙ୍କର ଏକ ପୁତ୍ର ସନ୍ତାନଟିଏ ମଧ୍ୟ ଅଛନ୍ତି। ଏହାପରେ ଆସୁଛି ଆପଣମାନଙ୍କର ପ୍ରିୟର ଓଡ଼ିଆ ଅଭିନେତ୍ରୀ ଅନୁ ଚୌଧୁରୀ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଅନୁ ଚୌଧୁରୀଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ଅନୁଙ୍କୁ ଆଉ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ଅନୁ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସାରା ଓଡ଼ିଶାବାସୀଙ୍କ ହୃଦୟରେ ସ୍ୱତନ୍ତ୍ର ଜାଗାଟିଏ ମଧ୍ୟ ଗଢ଼ି ତୋଳି ସାରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଯେ ଅନୁ ପ୍ରଥମେ କରିଥିଲେ ବିବାହ। ଅବଶ୍ୟ ସେ କରିଥିଲେ ଆରେଞ୍ଜ ମ୍ୟାରେଜ୍, କିନ୍ତୁ ବିବାହର କିଛି ବର୍ଷ ପରେ ହିଁ ପାରିବାରିକ ତିକ୍ତତା ପାଇଁ ତାଙ୍କ ମଧ୍ୟରେ ହୋଇଥିଲା ଛାଡ଼ପତ୍ର। କିନ୍ତୁ ଛାଡ଼ପତ୍ର ପରେ ଅନୁ ଏପର୍ଯ୍ୟନ୍ତ କାହାରିକୁ ବି ପ୍ରେମ କରିନାହାନ୍ତି କିମ୍ବା କାହାରିକୁ ବି ଆଜି ପର୍ଯ୍ୟନ୍ତ ଦ୍ୱିତୀୟ ବିବାହ କରିନାହାନ୍ତି। ଆଜି ପର୍ଯ୍ୟନ୍ତ ମଧ୍ୟ ଆପଣମାନଙ୍କର ପ୍ରିୟ ଓଡ଼ିଆ ଅଭିନେତ୍ରୀ ଅନୁ ଚୌଧୁରୀ ସିଙ୍ଗିଲ୍ ଅଛନ୍ତି। ଏହାପରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଓଡ଼ିଆ ଅଭିନେତ୍ରୀ ରଚନା ବାନାର୍ଜୀ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତ ଅଭିନେତ୍ରୀ ରଚନା ବାନାର୍ଜୀଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଓଡ଼ିଆ ଫିଲ୍ମ ସହିତ ବେଙ୍ଗଲୀ ଫିଲ୍ମରେ ମଧ୍ୟ ସେ ଅଭିନୟ କରିଛନ୍ତି। ଆପଣମାନେ ସର୍ବଦା ରଚନା ବାନାର୍ଜୀଙ୍କୁ ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କୁ ଏକାଠି ଦେଖିବାକୁ ବେଶ ପସନ୍ଦ କରିଥାନ୍ତି। ତେବେ ସୁଟିଂ ସେଟ୍ରୁ ଦୁହେଁ ଦୁହେଁଙ୍କୁ ପ୍ରେମ ବିବାହ କରିଥିଲେ ରଚନା ବାନାର୍ଜୀ ଏବଂ ସିଦ୍ଧାନ୍ତ ମହାପାତ୍ର। କିନ୍ତୁ ବିବାହର କିଛି ବର୍ଷ ପରେ ହିଁ ପାରିବାରିକ ତିକ୍ତତା ପାଇଁ ଦୁହିଁଙ୍କ ମଧ୍ୟରେ ହୋଇଥିଲା ଛାଡ଼ପତ୍ର। ଏବେ ଛାଡ଼ପତ୍ର ପରେ ବଙ୍ଗାଳୀ ଇଣ୍ଡଷ୍ଟ୍ରିକୁ ଫେରିଯାଇଛନ୍ତି ରଚନା ବାନାର୍ଜୀ ଏବଂ କରିସାରିଛନ୍ତି ଦ୍ୱିତୀୟ ବିବାହ। ଏପଟେ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଦ୍ୱିତୀୟ ବିବାହ କରିଛନ୍ତି।